ମୋ ଭାଇକି ଫସାଇ ଦେଇଛନ୍ତି। ମୋ ଭାଇ ଚେନ୍ନାଇରେ ଥିଲା। ମୋ ଭାଇ ଚେନ୍ନାଇରେ ଥିବା ବେଳେ ଆମେ ବି ଜାଣିଛୁ ଚେନ୍ନାଇରେ ଅଛି। ମୋ ଭାଇକି ବି 3 ଦିନ ଆଗରୁ ନେଇ ଆସିଲେଣି, ଆମେ ବି ଜାଣିନୁ। ଆମେ 3 ଦିନ ହେଲାଣି ପାଉଛୁ ଯେ ଆମ ଭାଇକି ନେଇ ଆସିଲେଣି। ଆମେ ଭିଡ଼ିଓ ଦେଖି ଯାହା କରୁଛୁ। ଆମ ଭାଇ ସହିତ କ'ଣ ହେଇଛି, କ'ଣ ନାହିଁ, ଆମ ଭାଇ କେମିତି ଅଛି, କ'ଣ ଅଛି, ଆମେ ବି ଦେଖିପାରୁନୁ ସାର୍। ଆମର ବି ଆମ ଭାଇ, ମୋ ଭାଇ କାଲି ରାକ୍ଷୀ ବାନ୍ଧିଥାନ୍ତି, ରାକ୍ଷୀ ବି ବାନ୍ଧି ପାଇଲି ନା। ମୋ ଭାଇ ଯାଇ ହାଜତରେ ସାର୍। କ'ଣ ମୋ ବାପା ମାଆକୁ ମୁଁ ଦେଖି ପୁରା ଅସୁସ୍ଥ ହେଇଗଲିଣି। ମୋ ବାପା ମାଆଙ୍କର ଆଜି ଯାହା ବି ହବ ଆମେ କିଛି କରିପାରିବୁନି ସାର୍।
ସେ ଝିଅ ତମ ଭାଇ ସହିତ କଥା ହୁଏ କି ଆପଣଙ୍କ ସହିତ କଥା ହୁଏ?
ସେ ଭାଇ ସହିତ କଥା ହେଇ ବୋଲେ ମୋ ମୋବାଇଲ ନା ଲାଇନ୍ ଉପରେ ଭାଇ ଥାଏ, ସେ ଝିଅ କଥା ହେଇ ଦେଇ କ'ଣ କରୁଛ, ବ୍ୟବହାର ଭଲ, ନୀତି ନିୟମ ଭଲ କହିଛି ବି। ମୋ ଭାଇ ବାପା ମୋତେ ବାଡ଼େଇ ମାରିଛନ୍ତି, ଝିଟିନା ତତେଇ ମାରିଛନ୍ତି କହିଛି। 4 ଦିନ ହେଲା ରଖିବା ପୂର୍ବରୁ 4 ଦିନ ହେଲା ଏଫଆଇଆର ଦେଇଥିଲା, କାଲି କ'ଣ ପାଇଁ ଦେଲା? ପୋଲିସ ପଇସା ଖାଇଛି। ଏ ଗରିବ ଘର ବୋଲି ଆମେ ଦେଇପାରୁନୁ ବୋଲି ପଇସା ପୋଲିସ ଆମ ନାଁରେ ନୋଟ ଚଢ଼େଇଛି। କ'ଣ ପାଇଁ ଆମେ ଦେଇପାରୁନୁ ବୋଲି ପୋଲିସ ପଇସା ଖାଇଛି ସାର୍। ହଁ, ଦେଇଥିଲା। ଯଦି ମୋ ଭାଇ ବାପ ମୋବାଇଲ କି ଭିଡ଼ିଓ ଛାଡ଼ିଲା କି ଭଲ ମନ୍ଦ କଲା, ବାପ ତ ଜାଣିଥିବ ନା। ଯଦି 6 ମାସ ଆଗରୁ ତ ପତା ନଗେଇଥିବ, କାହା ପୁଅ କେଉଁଠି ରହୁଛି, କେମିତି ରହୁଛି, କେଉଁ ଘର ଜାଣିଥିବ ତ। ଏ ଚାଳ ଘର ବୋଲି ଦବନି ବୋଲି ସେ କହିଦେଲା ଯେ ସଫା ସଫା ମୁଁ ସେଠି ବାହାର କରିବିନି, ଧନ ସମ୍ପତ୍ତି ଦେବି। ତାଙ୍କ ଘରେ କ'ଣ ଅଛି? କିଛି ବି ନାହିଁ। ତୁ ବା ସେଠି ହବୁନି, ଏଇ କଥା ବି କହିଛି। କ'ଣ ପାଇଁ କହିଛି? ମୋ ଭାଇ ପାଇଁ ଆଜି କେହି ନାହାନ୍ତି ଛିଡ଼ା ହେବା ନାଗି ବୋଲି ମୁଁ ଛିଡ଼ା ହେଇଛି। ଆମର ଗୋଟିଏ ପୁଅ ଦେଲା, ଭଗବାନ ତାକୁ ନେଇଗଲା। ଆଉ ଯେଉଁ ଗୋଟିଏ ପୁଅ ଆମର ଅଛି, ଆମେ ତାକୁ ବି ଭୋଗ କରିପାରୁନୁ ସାର୍। ମୋ ବାପା ମା ଆଜି ଯିବେ ସେଇଠି ପଡ଼ିବେ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ସେଇ ଆଇନ ହାତରେ ରକ୍ଷା ଆମର ସାର୍। ଆମେ ଆଉ ସହିପାରୁନୁ, ସହିପାରୁନୁ ଆମେ।